ଜୟ ଜଗନ୍ନାଥ, ମୁଁ ଅନୁପମା ମହାନ୍ତି ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ଚାଲନ୍ତୁ ଆଜି ବନେଇବା ଆଳୁ ଆଉ ବାଦାମରେ ଗୋଟେ ରେସିପି। ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ଆଳୁକୁ ଛୋଟ ଛୋଟ କରି ସରୁ ସରୁ କରି କାଟି ନେଇଛି ଆଉ କିଛି କଞ୍ଚା ଲଙ୍କା ମଧ୍ୟ କାଟି ନେଇଛି। ପାଖରେ ମୁଁ ଦୁଇଟି ଆମ୍ବୁଲକୁ ପାଣିରେ ଭିଜେଇକି କିଛି ସମୟ ପୂର୍ବରୁ ରଖିଦେଇଛି। ଏଇଠି ମୁଁ ଗୋଟେ ପେଷ୍ଟ ବନେଇଛି, ଦେଖିପାରୁଥିବେ, ଯେଉଁଥିରେ କି ମୁଁ ଏଡ଼୍ କରିଛି ବାଦାମ, ଶୁଖିଲା ଲଙ୍କା ଆଉ କିଛି ଜିରା। ତ ଡାଇରେକ୍ଟଲି ମୁଁ ଗୋଟେ ଗିନାରେ, ଆପଣ ସିଲଭର ଗିନା ନେବେ, ଯେଉଁଟାକି ବାଟିବସା ବହୁତ ସୁନ୍ଦର ହୁଏ। ସିଲଭର ଗିନାରେ ମୁଁ ଆଳୁ, କଞ୍ଚା ଲଙ୍କା ଆଉ ଏ ବାଦାମ ପେଷ୍ଟକୁ ଏଡ଼୍ କଲି। ଭିଜା ହେଇଥିବା ଆମ୍ବୁଲକୁ ବି ମୁଁ ସେଇଥିରେ ଏଡ଼୍ କରିଦେବି। କିଛି ସୋରିଷ ତେଲ, କିଛି ଲୁଣ ପକାଇକି, ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଆପଣ ଯଦି ବେଶୀ ଲୁଣ ଖାଆନ୍ତି, ବେଶୀ ଦେବେ। ଯେହେତୁ ଆମ୍ବୁଲ ପଡ଼ୁଛି, ଆମ୍ବୁଲରେ ଲୁଣ ଅଂଶ ଥାଏ, ତେଣୁ ଆପଣ ଦେଖିକି ଲୁଣ ଏଠି ଏଡ଼୍ କରିବେ। ତ ବାଦାମ ତରକାରୀ ଡେଫିନେଟଲି ଅଣ ମିନ୍ସ ହଳଦୀ ନଦେଲେ ତା'ର ଲୁକ୍ଟା ଭଲ ଲାଗେ। ବଟ୍ ଯେହେତୁ ଆମେ ଅଣହଳଦିଆ ଖାଇବା କଥା ନୁହେଁ ଆମେ ହିନ୍ଦୁ ପ୍ରଥାରେ ଅନୁସାରେ, ସେଇଥିପାଇଁ ମୁଁ ଜଷ୍ଟ ଟିକିଏ ଖାଲି ବିଧି ଅନୁସାରେ ହଳଦୀ ପକାଇଛି। ଏଠି ମୁଁ କିଛି ସୋରିଷ ତେଲ ଏଡ଼୍ କଲି। ଆପଣ ଚାହିଁଲେ ଏଥିରେ ରିଫାଇନ୍ ବି ଏଡ଼୍ କରିପାରିବେ। ତ ଆପଣ ଏଇଟା ବାର, ବ୍ରତ, ପର୍ବ, ପୁନେଇ ସବୁଥିରେ ଖାଇପାରିବେ। ଯେଉଁଦିନ ଆପଣଙ୍କ ଘରେ ଅଦା, ରସୁଣ, ପିଆଜର କିଛି ବନେଇବା ପାଇଁ ନଥିବ, ଆପଣ ୱିଦାଉଟ୍ ପିଆଜ ରସୁଣରେ ବନେଇବା ପାଇଁ ଚାହୁଁଥିବେ, ତ ଆପଣ ଏଇ ରେସିପି କରିକି ଖାଇପାରିବେ। ତ ସବୁଠୁ ବଡ଼ କଥା ହେଉଛି, ଏଥିରେ କିଛି ଝାମେଲା ନାହିଁ, କିଛି ଛୁଙ୍କ ଦେବାକୁ ପଡ଼ିବନି। ଡାଇରେକ୍ଟ ଆମେ ଆଳୁ, କଞ୍ଚା ଲଙ୍କାକୁ କାଟିବା, ପେଷ୍ଟକୁ ଏଡ଼୍ କରିବା ଆଉ ଗ୍ୟାସ୍ରେ ବସେଇବା। ତ ଦେଖିପାରୁଥିବେ, ମୁଁ ଏଠି ଅଲରେଡ଼ି ଗ୍ୟାସ୍ରେ ବସେଇ ସାରିଛି, ସେ ଫୁଟିବା ବି ଷ୍ଟାର୍ଟ କଲାଣି। ଏଇଠି ପୁଣି କହି ରଖୁଛି କି ଆପଣ ଯଦି ବେଶୀ ପାଣି ଖାଇବା ପାଇଁ ଚାହୁଁଥିବେ, ମିନ୍ସ ଯଦି ଭାତରେ ଖାଇବା ପାଇଁ ଚାହୁଁଥିବେ, ତ ଆପଣ ଟିକେ ଅଳ୍ପ ପାଣି ରଖିକି ଆଳୁ ସିଝିଗଲା ପରେ ଆପଣ ତାକୁ ବନ୍ଦ କରିପାରିବେ। ଆଉ ଯଦି ଆପଣ ପଖାଳରେ ଖାଇବା ପାଇଁ ଚାହୁଁଥିବେ, ଯେହେତୁ ଏଇଟା ଗରମ ଦିନ ଆଉ ପଖାଳ ସହିତ ବାଦାମ ଆଳୁ ଖଟା ତ ବହୁତ ମସ୍ତ ଲାଗେ, ପାଟିକୁ ସବୁବେଳେ ଖଟା ବି ଖାଇବା ପାଇଁ ସ୍ୱାଦ ଲାଗେ। ତ ଆପଣ ଯଦି ଭାତ ପାଇଁ ଚାହୁଁଥିବେ, ତ ଟିକେ ଅଳ୍ପ ପାଣି ରଖିପାରିବେ। ଆଉ ଯଦି ଏମିତି ଶୁଖା ଖାଇବା ପାଇଁ ଚାହୁଁଥିବେ, ତ ଆପଣ ତାକୁ ପାଣିକୁ ଟିକେ ମାରି ଦେଇପାରିବେ। ଦେଖିପାରୁଥିବେ, ମୋର ଏମିତି ଫୁଟୁଛି। ମୁଁ ପୁଣି ଏଇଠି ଆଉ ଥରେ କହି ରଖୁଛି, ଯେଉଁମାନେ ପିଆଜ ରସୁଣ ବି ଖାଆନ୍ତି, ତ ସେମାନେ ପିଆଜକୁ ଛୋଟ ଛୋଟ କାଟିକି ଏଥିରେ ଏଡ଼୍ କରିପାରିବେ। ଆଉ ଯଦି ରସୁଣ ପିଆଜକୁ ଆପଣଙ୍କର ପସନ୍ଦ, ତ ସେଥିରେ ଆପଣ ବାଦାମ ପେଷ୍ଟରେ ଆପଣ ରସୁଣ ବି ତାକୁ ପେଷ୍ଟ କରିପାରିବେ, ତ ସେ ଟେଷ୍ଟ ବି ବହୁତ ଭଲ ଲାଗେ। ତ ମୁଁ ଯେହେତୁ ଏଇଟା ମିନ୍ସ ନିରାମିଷ ଖାଇବା ପାଇଁ ବନେଇଛି, ସେଥିପାଇଁ ମୁଁ ୱିଦାଉଟ୍ ପିଆଜ ରସୁଣରେ ବନେଇଛି ଆଉ ମୁଁ ଆପଣଙ୍କ ସହିତ ସେୟାର କଲି। Thank you for watching my video.